ଚାନ୍ଦବାଲିରେ ଜଣେ ହାଇୱା ଗାଡ଼ିର ଡ୍ରାଇଭରକୁ ମାଡ଼ ମାରିବା ପ୍ରତିବାଦରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଥାନା ଆଗରେ ଧାରଣା। ଚାନ୍ଦବାଲି ସଦର ବସଷ୍ଟାଣ୍ଡ ନିକଟରେ ଜଣେ ହାଇୱା ଗାଡ଼ିର ଚାଳକକୁ ଦୁଇ ଜଣ ଯୁବକ ମଦ୍ୟପାନ କରି ମାଡ଼ ମାରିବା ସହ ହାଇୱା ଗାଡ଼ିର କାଚ ଭାଙ୍ଗିଦେବା ଘଟଣାରେ ଓଡ଼ିଶା ଡ୍ରାଇଭର ମହାସଂଘ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ନେଇ ଥାନା ଆଗରେ ଧାରଣା ଦେଇଛନ୍ତି। ପୋଲିସ ଡ୍ରାଇଭର ମହାସଂଘର ଅଭିଯୋଗ ଆଧାରରେ ଦୁଇ ଜଣ ମଦ୍ୟପ ଯୁବକକୁ କାବୁ କରିବା ସହ ଜଣେ ଯୁବକକୁ ଚିକିତ୍ସା ପାଇଁ ଚାନ୍ଦବାଲି ମେଡିକାଲକୁ ପଠାଇଛି। ଜଣେ ମଦ୍ୟପ ଯୁବକ ହାଇୱା ଗାଡ଼ିର କାଚ ଭାଙ୍ଗୁଥିବା ସମୟରେ ଆହତ ହୋଇଥିବାରୁ ପୋଲିସ ତାଙ୍କ ଚିକିତ୍ସା ପାଇଁ ମେଡିକାଲକୁ ପଠାଇବା ସହ ଅନ୍ୟ ଅଭିଯୁକ୍ତକୁ ଅଟକ ରଖିଛି। ପରେ ପୋଲିସ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାଙ୍କୁ ବୁଝାସୁଝା କରିବା ପରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଧାରଣାରୁ ଉଠିଛନ୍ତି।
ହଁ, ବଢ଼ିଆ ହେଇଛି। ଗାଈ ଗୋଟେ ମାରିଛି।